ଶୁଭ ସକାଳ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ପ୍ରିୟବ୍ରତ ଆପଣଙ୍କୁ ପୁଣି ଏକ ମାଛ ଧରା ଭିଡ଼ିଓକୁ ସ୍ୱାଗତ ଜଣାଉଛି।
ସେ କହୁଥାଏ ଇଂଲିଶ ଭାଷା।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଡଙ୍ଗା ଖୋଲା ହେଇଯାଇଛି। ଆମେ ଜାଣ ପାଖକୁ ଭାଇ ଯାଉଛନ୍ତି। ସକାଳ ସମୟ, ସକାଳେ ତାଙ୍କର ମାଛ ଧରା 8ଟାରେ ଜାଣ ଉଠାନ୍ତି। ଆଉ ଆମେ ବର୍ତ୍ତମାନ ବାହାରିଲୁ, ଜାଣ ଉଠିଆ ହେବ। ଭାଇମାନେ ଡଙ୍ଗାରେ ଅଛନ୍ତି, ଦେଖିପାରୁଥିବେ।
ମଣ୍ଟୁ ଭାଇ।
ଭାଇ, ନାଁଟା କ'ଣ କହିଦିଅ?
ମଣ୍ଟୁ।
ଆଉ ମଣ୍ଟୁ ଭାଇ ଅଛନ୍ତି ମୋ ସାଙ୍ଗରେ, ଆଉ ସେ ଭାଇ ଆଉ ମଣ୍ଟୁ ଭାଇ, କାଳୁ ଭାଇ ଡଙ୍ଗା ବୋହୁଛନ୍ତି।
କାଳୁ। ବଗୁଲି।
ହେଁ?
ବଗୁଲି।
ଆଉ ବଗୁଲି ଭାଇ। ଦେଖିପାରୁଥିବେ, ଜାଣ ବର୍ତ୍ତମାନ ଉଠିଆ ହେଲା। ଭାଇ ଦଉଡ଼ି ଭିଡ଼ିକି ଜାଣକୁ ଉଠଉଛନ୍ତି।
ଭାଇ, ଟିକେ ସେପଟେ ଯା, ଭାଇ, ଟିକେ ସେପଟେ ଯା, ଭାଇ, ସେପଟେ।
ଜାଣ ମୁହଁ ଖୋଲା ହେଇଯାଇଛି, ଦେଖିପାରୁଥିବେ ମାଛ।
ମାଛ
ମାଛ ଭାଇ। ସକାଳ ସମୟ ଆଜି, ଜାଣରୁ ଏଇ ସବୁ ମାଛ ପଡ଼ିଛନ୍ତି।
ଫ୍ରେଶ ମାଛ କିନ୍ତୁ।
ମାଛ ସବୁ ସତେଜ ଅଛନ୍ତି, ଦେଖିପାରୁଥିବେ, ସବୁ ଜିଅନ୍ତା ନଗଦ ମାଛ ପଡ଼ିଛି। ଜାଣରେ ସବୁ ମାଛ ପଡ଼ିଛନ୍ତି, ଦେଖିପାରୁଥିବେ। ଇଏ ଚିଙ୍ଗୁଡ଼ି ଦେଖିପାରୁଥିବେ, ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ, ଏସବୁ ମାଛ ସବୁ ପଡ଼ିଛନ୍ତି। ଏ ଚୁଙ୍ଗୁଡ଼ି ଯୋଉ କ'ଣ ଆକୁ କୋଉ, ଇଏ ତ ବାଗଦା ଚୁଙ୍ଗୁଡ଼ି ନୁହଁ, ଆଉ କ'ଣ କହ?
ଗୋଲଦା, ଗୋଲଦା ଦେଶୀ ଚିଙ୍ଗୁଡ଼ି, ଇଏ ହେଉଛି ମହାନଦୀ ଚିଙ୍ଗୁଡ଼ି।
ମହାନଦୀ ଚିଙ୍ଗୁଡ଼ି ଆପଣ ଦେଖିପାରୁଥିବେ, ମିଠା ମାଛ ଚିଙ୍ଗୁଡ଼ି ଏସବୁ।
ମାଛ ବି ସୁନ୍ଦର ଲାଗୁଥିବ କ୍ୟାମେରାକୁ
କ'ଣ କହିଲ?
ସୁନ୍ଦର ଲାଗୁଥିବ ମାଛ।
ହଁ, ମାଛଟା ଦେଖିପାରୁଥିବେ, ସକାଳ ସମୟ କୋଉ ଭଳିଆ ଜାଣରୁ ସବୁ ମାଛ ଧରା ହେଇଛନ୍ତି।
ଶଙ୍ଖ ଖୋଲିଲେ ଏଇ ମାଛ ପଡ଼ିଛି ମହାନଦୀର।
କ'ଣ କହିଲ?
ଶଙ୍ଖ ପରେ ଏଇ ମାଛ ପଡ଼ିଛି ମହାନଦୀର।
ହଁ। ଦେଖନ୍ତୁ, ବହୁତ ମାତ୍ରାରେ ପଡ଼ିଛନ୍ତି ଏ ଯେଉଁ ଛୋଟ ଚୁନା ମାଛ, କେରାଣ୍ଡି ଆଉ ଜରାଡ଼ି ଏସବୁ। ଭାଇ, କି ମାଛ?
ପୋହଳା।
ପୋହଳା।
ଖୁରୁସିଆ।
ଏଇ କଣ୍ଟିଆ।
ଖୁରୁସିଆ।
କଣ୍ଟିଆ ମାଛ ଦେଖିପାରୁଥିବେ।
ଶାଳ।
ଏଇ ଶାଳ, ଛୋଟ ଶାଳଟା ବେଶୀ ବଡ଼ ନୁହେଁ, ଛୋଟ, ପାଖାପାଖି 200 250 ଗ୍ରାମର ଶାଳଟା ପଡ଼ିଛି। ଏସବୁ ମାଛ ପଡ଼ିଛନ୍ତି।
ପାଖାପାଖି 6-7 ପ୍ରକାରର ଚୁଙ୍ଗୁଡ଼ି ନଈରୁ ଧରୁଛନ୍ତି। ଇଏ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ଭୋଦେଇ ଚୁଙ୍ଗୁଡ଼ି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୋଦେଇ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଗୋଲା।
ଆଉ କିଲୋ 500 ଟଙ୍କା କିଲୋ ପ୍ରତି ରେଟ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଡଙ୍ଗାରେ ବସିଛି। ମୋ ସାଙ୍ଗରେ ଅଛନ୍ତି ମଣ୍ଟୁ ଭାଇ ଆଉ ବବୁଲି ଭାଇ। ଆଉ ଯିଏ ଜାଣ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ, ଏ ଜାଣ ବସିଛନ୍ତି। ଭାଇ, କେତେ କ'ଣ କ'ଣ ସବୁ ମାଛ ପଡ଼ୁଛନ୍ତି ଜାଣରେ?
ଚୁଙ୍ଗୁଡ଼ି ପଡ଼ୁଛନ୍ତି, ମାଛ ବି ପଡ଼ୁଛନ୍ତି, ବାଳିଆ, ରୋହି, ଭାକୁର ସବୁ ପଡ଼ୁଛନ୍ତି।
ଚୁଙ୍ଗୁଡ଼ି, ବାଳିଆ, ରୋହି, ଭାକୁର ଆଉ ଚୁନା ମାଛ ପଡ଼ୁଛନ୍ତି। ଆଉ କେତେ ପ୍ରକାର, ପ୍ରାୟ କେତେ ପ୍ରକାର ମାଛ ପଡ଼ୁଛନ୍ତି?
ମାଛ ଅଛନ୍ତି 10-15 ପ୍ରକାର ମାଛ।
10-15 ପ୍ରକାର ମାଛ ପଡ଼ୁଛନ୍ତି। ଆଉ ସବୁ ଯେଉଁ ମାଛ ପଡ଼ୁଛନ୍ତି, ସେ ମାଛ ଭିତରେ କେଉଁ ମାଛଟା ଭଲ ରେଟ୍ରେ ବିକ୍ରି ହେଉଛି?
ସବୁଠାରୁ ଭଲ ରେଟ୍ ବିକ୍ରି ହେଉଛି ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଭଲ ରେଟ୍ରେ ବିକ୍ରି ହେଉଛି। କିଲୋ କ'ଣ ରେଟ୍ରେ ବିକୁଛନ୍ତି?
500 ଟଙ୍କା ଲେଖା ବିକ୍ରି ହେଉଛି।
କିଲୋ ପାଖାପାଖି 500 ଟଙ୍କାରେ ବିକୁଛନ୍ତି। ଆଉ ଯେଉଁ ବାଳିଆ, ଶଉଳ, ଏସବୁ ମାଛ?
ଏସବୁ 150 ଟଙ୍କା, 200 ଟଙ୍କା।
150 ଟଙ୍କା, 200 ଟଙ୍କା।
କାଉଣ୍ଟ ଅନୁସାରେ ପଇସା।
ସାଇଜ୍ ଅନୁସାରେ ପଇସା। ଶାଳ ମାଛ ପଡ଼ୁଛନ୍ତି, ସେ ଶାଳ ମାଛ କେଉଁ ରେଟ୍ରେ ବିକୁଛନ୍ତି?
ଶାଳ ମାଛ ଅଛି କାଉଣ୍ଟ, 2 କିଲୋ ଅଛି, କିଲିକିଆ ଅଛି, 1.5 କିଲୋ ଅଛି, 5 କିଲୋ, ସବୁ କାଉଣ୍ଟ ଅନୁସାରେ ପଇସା ସବୁ ଅଛି।
କିଲିକିଆଟା କେଉଁ ରେଟ୍ରେ ବିକୁଛ?
କିଲିକିଆଟା ନା 100, 220 ଟଙ୍କା ଅଛି କିଲିକିଆଟା।
କିଲିକିଆଟା ପାଖାପାଖି 220 ଟଙ୍କା।
ଶାଳ।
ତାପରେ ଯେଉଁ ଓଜନ ଅଧିକା ହେଇଗଲେ ତାର ରେଟ୍ ବି ଅଧିକା ହେଇଯାଉଛି।
2 କିଲୋ ଅଛି, 2 କିଲୋ ଅଛି, 320 ଟଙ୍କା ପର୍ଯ୍ୟନ୍ତ ଅଛି ବି ରେଟ୍।
2 କିଲିଆଟା 320ରେ ବିକୁଛନ୍ତି। 2 କିଲୋ ପରେ ଯେଉଁ ମାଛଟା ଓଜନ ହେଉଛି, ତାର ରେଟ୍ ବଢ଼ିଯାଉଛି। 320 ରେଟ୍ରେ ସେ ବିକ୍ରି ହେଉଛି। ଆପଣମାନେ ଦେଖିପାରୁଥିବେ, ଭାଇ ସବୁ ମାଛ ମାରିକି ଯେଉଁ ଜାଣ ଖୋଲିଲା ପରେ
ଶାଳ ବି ଅଛି, ଯିଏ 5 କିଆ ପଡ଼ିବ ତାର ବି ଅଛି 60-70 ଟଙ୍କା ତାର ସବୁ ରେଟ୍ ଅଛି। ମାଛ କାଉଣ୍ଟ ନେଇକି ସବୁ ରେଟ୍ ଅଛି।
ମାଛ କାଉଣ୍ଟ ଅନୁସାରେ ମାଛର
ରେଟ୍। ମାଛ ବି ଅଛି, ଚୁଙ୍ଗୁଡ଼ି ବି ଅଛି, ଛୋଟ ଚୁଙ୍ଗୁଡ଼ି ଅଛି ରେଟ୍ କମ୍, ବଡ଼ ଚୁଙ୍ଗୁଡ଼ି ଅଛି ବି ରେଟ୍ ଅଧିକ। ସବୁ କିଛିର ରେଟ୍ ସବୁ ଡିଫରେନ୍ସ ଅଛି।
ମତେ ଦେଖିଲେ ଯେଉଁ ଚୁଙ୍ଗୁଡ଼ି, ସେ ଚୁଙ୍ଗୁଡ଼ି କିଲୋ ପ୍ରତି 500 ଟଙ୍କା ବିକ୍ରି ହେଉଛି।
500।
ତାଠୁ ଟିକେ ଯେଉଁ ଛୋଟ ସାଇଜଟା କ'ଣ ରେଟ୍ରେ?
ତା ଛୋଟ ସାଇଜଟା ଆସୁଛି 200 ଟଙ୍କା ଆସୁଛି କିଲୋ।
ତା ଛୋଟ ସାଇଜଟା, ଯେଉଁ ମିଡ଼ିୟମ୍ ସାଇଜ୍ ଚୁଙ୍ଗୁଡ଼ିଟା, ତା ରେଟ୍ ହେଉଛି 200 ଟଙ୍କା। ଆଉ ଆପଣମାନେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ମଣ୍ଟୁ ଭାଇଙ୍କ ନମ୍ବର ମୁଁ ଦେଇଦେଇଛି, ଫୋନ୍ ନମ୍ବର ସ୍କ୍ରିନ୍ରେ ତଳେ ଦେଇଦେଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଭିଡ଼ିଓଟି ଆଜି ପାଇଁ ଦର୍ଶକ ବନ୍ଧୁ ଏତିକିରେ ରଖୁଛି, ବିଦାୟ ନେଉଛି। ପୁଣି ଦେଖା ହେବା ଏମିତି ପରବର୍ତ୍ତୀ ଭିଡ଼ିଓରେ, ମଜାଦାର ଭିଡ଼ିଓରେ। ଦେଖିପାରୁଥିବେ, ମାଛ ବର୍ତ୍ତମାନ ଘର ପାଇଁ ନେଇକି ଯାଉଛୁ। ଏଇ ଏପଟେ 1.5 କିଲୋ, ଏପଟେ 1.5 କିଲୋ, ପାଖାପାଖି 3 କିଲୋର ମାଛ। ସକାଳ ମାଛ ହେଇଗଲା ଘର ପାଇଁ, ତାପରେ ଏବେ ଘରକୁ ବିଦାୟ। ଆଉ ଭାଇ ଆସୁଛୁ।
ଫୋନ କର ଯେତେବେଳେ ମନ ହବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ସକାଳ ସମୟ ପାଖାପାଖି 5ଟା 5:30ରେ ନଦୀ ଆଡ଼େ ଆସୁଥିଲୁ। ଜାଣ ଭିଡ଼ିଓ ଆପଣ ଦେଖିଥିବେ। ବର୍ତ୍ତମାନ ଜାଣରୁ ଦେଖିଥିଲେ କେଉଁ ଭଳି ସବୁ ମାଛ ଧରିଥିଲେ, ମାଛ ପଡ଼ୁଥିଲେ। ସେ ମାଛ ଭିଡ଼ିଓ ଆପଣ ଦେଖିଲେ, କେତେ ପ୍ରକାର ମାଛ ପଡ଼ିଲେ। ଆଉ ପୁଣି ସେ ମାଛ ତାଙ୍କଠୁ କିଛି ଧରିକି ଆସିଲି ଘରକୁ। ଆପଣମାନେ ଦେଖିପାରୁଥିବେ ଫଳି, ଇଏ ହେଉଛି ଶଉଳ, ଶାଳ ଆଉ ଏସବୁ ଚୁନା ମାଛ, ଏସବୁ ଘରକୁ ଯାଉଛି। ଆଉ ଭିଡ଼ିଓଟି କିପରି ହେଲା ନିଶ୍ଚିତ ମତାମତ ରଖିବେ। ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଉତ୍ସାହିତ କରିବେ, ସହଯୋଗ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଏମିତି ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଗୁଡ଼୍ ବାଏ।